ଦୁଇଟି ଉଦ୍ୟୋଗକୁ ନେଇ ବିଶ୍ୱସ୍ତରରେ ସର୍ବଦା ଚର୍ଚ୍ଚା ଲାଗି ରହିଛି। ଟେକ୍ସଟାଇଲ୍ ଓ ଟେକ୍ନୋଲୋଜି ଦୁଇଟି ଯାକ ପରସ୍ପରଠୁ ଭିନ୍ନ। କିନ୍ତୁ ଯେତେବେଳେ ଆମେ ଫ୍ୟାସନ୍, ଟ୍ରେଣ୍ଡ, ସହଜ ବ୍ୟବହାର ଓ ଆରାମ କଥା କହୁ, ସେତେବେଳେ ଏହି ଦୁଇ ଉଦ୍ୟୋଗ ମଧ୍ୟରେ ଅନେକ ସମାନତା ମିଳେ। ଦୁଇଟି ଯାକ ଅତ୍ୟାବଶ୍ୟକ ଏବଂ ପ୍ରତିଦିନ ନୂଆ ରୂପରେ ବିକଶିତ ହେଉଛି। ଟେକ୍ନୋଲୋଜି ଓ ଫ୍ୟାସନର ବିକାଶ କ୍ରମରେ ଏକ ନୂଆ ଟେକ୍ନୋଲୋଜି ଏବେ ବଜାରକୁ ଆସିଛି, ଯାହାର ନାମ ହେଲା ଇ ଟେକ୍ସଟାଇଲ୍। ଦ ଭର୍ଜର ରିପୋର୍ଟ ଅନୁସାରେ ସ୍ମାର୍ଟ ଡିଭାଇସକୁ ଚାର୍ଜ କରିବା ପାଇଁ ଏହି ପୋଷାକର ସାହାଯ୍ୟ ନେଉଛି। ସାଧାରଣ ପୋଷାକ ଓ କପଡ଼ା ସାମଗ୍ରୀଠାରୁ ଇ ଟେକ୍ସଟାଇଲ୍ ଭିନ୍ନ। ସ୍ୱତନ୍ତ୍ର ତନ୍ତୁରେ ଏହାକୁ ଡିଜାଇନ୍ କରାଯାଇଛି, ଯାହା ସ୍ମାର୍ଟଫୋନ୍ ଚାର୍ଜ କରିବାରେ ସହାୟକ ହୁଏ। ଏହି ତନ୍ତୁ ନିଜ ଭିତରେ ସୌରଶକ୍ତି ଗଚ୍ଛିତ ରଖିବାରେ ସକ୍ଷମ, ଯାହାଦ୍ୱାରା ଏହି ଉତ୍ପାଦ ଆବଶ୍ୟକ ସ୍ଥଳେ ଡିଭାଇସ୍ ଚାର୍ଜ କରିବାରେ ୟୁଜର୍ସକୁ ସାହାଯ୍ୟ କରିବ। କପଡ଼ା ଯେତେ ବଡ଼ ହେବ, ସ୍ମାର୍ଟ ଉପକରଣ ଚାର୍ଜ କରିବା ପାଇଁ ସେତେ ଅଧିକ ସୌରଶକ୍ତି ସଂଗ୍ରହ କରିବ। ଇଂଲଣ୍ଡର ନଟିଂହାମ୍ ଟ୍ରେଣ୍ଟ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହି ସ୍ୱତନ୍ତ୍ର ତନ୍ତୁ ଉଦ୍ଭାବନ କରିଛନ୍ତି, ଯାହା ସୌରଶକ୍ତି ଅବଶୋଷଣ ଓ ଗ୍ୟାଜେଟ୍ ଚାର୍ଜ କରିବାରେ ସକ୍ଷମ। ସ୍ମାର୍ଟଫୋନ୍, ସ୍ମାର୍ଟ ଘଡ଼ି ଓ ଇୟରବଡ୍ଗୁଡ଼ିକୁ ଏହି କପଡ଼ାରେ ଚାର୍ଜ କରାଯାଇପାରିବ। ଏ ଟେକ୍ସଟାଇଲର ତନ୍ତୁରେ ସୌର କୋଶିକା ରହିଛି, ଯାହା ସୌର ଶକ୍ତିକୁ ସୁରକ୍ଷିତ ଭାବେ ସଂଗ୍ରହ କରେ। ଏନ୍ଟିୟୁର ବୈଜ୍ଞାନିକମାନେ ଏହି ତନ୍ତୁରେ 1200 ଛୋଟ ଫଟୋଭୋଲ୍ଟାଇକ୍ କୋଶିକା ପ୍ରୟୋଗ କରିଛନ୍ତି, ଯାହା ସୌର ଶକ୍ତିକୁ ଅବଶୋଷଣ ଓ ସଂଗ୍ରହ କରିବା ପାଇଁ କପଡ଼ାକୁ ସକ୍ଷମ କରେ। ତାକୁ ପରେ ସ୍ମାର୍ଟ ଡିଭାଇସ୍ ଚାର୍ଜ ପାଇଁ ବ୍ୟବହାର କରାଯାଇପାରିବ। ଏହି ତନ୍ତୁ ପ୍ରାୟ 400 ମିଲିୱାଟର ବୈଦ୍ୟୁତିକ ଶକ୍ତି ଉତ୍ପନ୍ନ କରେ, ଯାହା ଆପଣଙ୍କ ସ୍ମାର୍ଟ ଡିଭାଇସକୁ ଚାର୍ଜ କରିବାରେ ଖର୍ଚ୍ଚ କରେ। ବ୍ୟୁରୋ ରିପୋର୍ଟ, ONA ଖବର।